ମୋ ନାଁ ହେଉଛି ଏଲିଶ୍ୱର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଖୋର୍ଦ୍ଧା ଜିଲ୍ଲା ଜଟଣୀ ହାଟବାରି ଗୋପୀନାଥପୁରରେ ରହେ। ମୁଁ ଏଇ ବର୍ଷ ଏକ୍ସମାସ୍ ପାଇଁ ଗୋଟେ ପ୍ରଭୁ ଜୀଶୁଖ୍ରୀଷ୍ଟଙ୍କ ମୂର୍ତ୍ତି ଯେଉଁ ବୋତଲ ଭିତରେ ମୁଁ ରଖିଛି, ଯେଉଁ 750 ml ବୋତଲ ଭିତରେ। ୟାର ହାଇଟ୍ ହେଉଛି 4 ଇଞ୍ଚ ଆଉ ଚଉଡ଼ାଇ ହେଉଛି 2 ଇଞ୍ଚ। ଆଉ ଏ କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ଏଥିରେ ମୁଁ ବ୍ୟବହାର କରୁଛି ପଥର ଆଉ ଗ୍ଲାସ୍ ଆଉ ଗ୍ଲିଟର ପେପର୍। ଆଉ ମୁଁ 7 ଦିନ ସମୟ ଲାଗିଲା।
କେତେ ଦିନ ଲାଗିଲା? ଦେଖାଯାଉଛି ଏ ବୋତଲ ଭାଙ୍ଗିକି ପଶା ହେଇଛି ନା ସେ ଯୋଉ ଛୋଟ ମୁହଁରେ ପଶା?
ନାଇଁ, ବୋତଲର କାମ ହେଉଛି ଆମର କେବଳ ଏଇ ଛୋଟିଆ ହୋଲ୍ରୁ କାମ ଯିବ, ଛୋଟ ଛୋଟ ପିସ୍ ହେଇକି କାମଟା ଜଏଣ୍ଟ ହେବ।
ଏଥିରେ ଆପଣଙ୍କୁ କିଏ ଘରେ ଆଉ କିଏ କିଏ ସାହାଯ୍ୟ କରନ୍ତି?
ସେମିତି ମୋ ଭାଇ, ସାନ ଭାଇ ଏମିତି ସାହାଯ୍ୟ କରନ୍ତି ଆଉ।
ଏଇଟା କରିଛ ନା ଆଗରୁ ଏମିତି?
ଏମିତି କରିବା ପାଇଁ କାହିଁକି ଆପଣ ପ୍ରେରଣା କିଏ ଦେଲା, କାହିଁକି ଏମିତି କଲେ ଗୋଟେ?
ମୁଁ ଜଣେ ବେସିକାଲି ମୁଁ ଷ୍ଟୋନ୍ କାରିଗର, ପଥର କାରିଗର। ମୋର ସଦାବେଳେ ଇଚ୍ଛା ଥାଏ ମୁଁ ପର୍ସନାଲ୍ ଗୋଟେ ଲୋକଙ୍କ ନଜରରେ ମୁଁ ଆସିବା ପାଇଁ। ମୁଁ ସ୍ୱତନ୍ତ୍ର ଗୋଟେ ମୋ ପର୍ସନାଲ୍ କାମ। ବର୍ତ୍ତମାନ ଲୋକ ମୋତେ ଚିହ୍ନିଛନ୍ତି ମୋ ବୋତଲ ଭିତରେ କାରିଗର ନା କିଏ ଈଶ୍ୱର।
ଏଇ କାର୍ଯ୍ୟ କରୁଛ ନା ଆଗରୁ କ'ଣ କ'ଣ କରିଛନ୍ତି ସବୁ?
ଆଗରୁ ପେନସିଲ୍ ଉପରେ, ପେନସିଲ୍ ମୁନ ଉପରେ, ଚକ୍ ପିସ୍ ଉପରେ, କଲର୍ କ୍ରାୟନ୍ସ ଉପରେ ଆଉ ହଳଦୀ ଉପରେ ଏମିତି ବହୁତ କିଛି କାମ କରିକି ଆସିଛି ମୁଁ।
ଆଗକୁ ଆଉ କ'ଣ କରିବ ବୋଲି ଲକ୍ଷ୍ୟ ରଖିଛ, କ'ଣ ଏମ୍ କରିଛ ତମେ କରିବ ବୋଲି?
ଏମିତି କିଛି ନାହିଁ, ଏମିତିଆ ମୁଁ ନୂଆ ନୂଆ କଳା ସୃଷ୍ଟି କରିକି ମୋର ଗୋଟେ ସ୍ୱତନ୍ତ୍ର ଗୋଟେ ପରିଚୟ ଥାଇକି ଆମ ଯେମିତି ଆମ ଓଡ଼ିଶାର ନାଁ ହଉ, ଆମ ଭାରତର ଦେଶ ବିଦେଶର ନାଁ ରଖିବା ପାଇଁ ମୁଁ ଚେଷ୍ଟା କରୁଛି।
ଆଗକୁ କିଛି ଆୱାର୍ଡ଼ ଫାୱାର୍ଡ଼ କିଛି ମିଳୁଛି ନା କିଛି?
ଆଉ ଆୱାର୍ଡ଼ ମିଳିଛି ମୋତେ ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼, ତାପରେ ଏମିତି ବହୁତ କିଛି ଆୱାର୍ଡ଼ ପାଇଛି ମୁଁ।